ହ୍ୟାଲୋ ଫ୍ରେଣ୍ଡସ୍, ଆମେ ସମସ୍ତେ ନିଜ ଘରେ ନିଜକୁ ସବୁଠାରୁ ସୁରକ୍ଷିତ ମନେ କରୁ। ଅଲଗା ଅଲଗା ଜୀବ ନିଜ ହିସାବରେ ଅଲଗା ଅଲଗା ଘର ବନାନ୍ତି, ଯାହା ମଧ୍ୟରୁ କିଛି ବହୁତ ଖାସ୍ ହେଇଥାଏ, ଯେମିତିକି ଚଢ଼େଇର ବସା, ଯାହାକୁ ବନାଇବା ପାଇଁ ଚଢ଼େଇ ବହୁତ ପରିଶ୍ରମ କରନ୍ତି। ପ୍ରତ୍ୟେକ ଚଢ଼େଇର ବସାରେ ତାର କାରିଗରୀ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଜି ଏହି ଭିଡ଼ିଓରେ ଆପଣ ଏମିତି କିଛି ଚଢ଼େଇର ବସା ଦେଖିବେ, ଯାହା ଆପଣଙ୍କ ମୁଣ୍ଡ ଖରାପ କରିଦେବ ଏବଂ ଆପଣ ଭାବିବେ ଯେ ଛୋଟ ଚଢ଼େଇ ଏମିତି ବସା କେମିତି ବନାଉଛନ୍ତି। ବାକି ଭିଡ଼ିଓ ତୁଳନାରେ ଏହି ଭିଡ଼ିଓ କାଫି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। Number 1, weaver bird. Weaver bird, ଯାହାକୁ ଓଡ଼ିଆରେ ବାଇ ଚଢ଼େଇ ମଧ୍ୟ କୁହାଯାଏ, ଏହାର ବସା ସବୁଠାରୁ ଅଧିକ ସୁନ୍ଦର ହେଇଥାଏ। ଏହାର ବସା ଆମକୁ ଉଚ୍ଚା ଉଚ୍ଚା ଗଛରେ ଦେଖିବାକୁ ମିଳେ। କିନ୍ତୁ ଆପଣ ଏକଥା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବସାକୁ ମାଇ ଚଢ଼େଇ ନୁହେଁ, ବରଂ ଅଣ୍ଡିରା ଚଢ଼େଇ ବନେଇଥାଏ। ଏହି ଚଢ଼େଇ ବସା ବନାଇବା ପାଇଁ ଘାସର ବ୍ୟବହାର କରିଥାନ୍ତି। ଯେତେବେଳେ ଅଣ୍ଡିରା ଚଢ଼େଇ ବସା ବନାଏ, ତ ମାଇ ଚଢ଼େଇ ବସାକୁ ଚେକ୍ କରେ ଏବଂ ଯଦି ତାକୁ ବସା ପସନ୍ଦ ଆସିଲା, ତ ସେ ବସା ବନାଇବାରେ ସାହାଯ୍ୟ କରେ। ବାଇ ଚଢ଼େଇର ବସା ଏତେ ଷ୍ଟ୍ରଙ୍ଗ ହେଇଥାଏ ଯେ ଏହାକୁ ବର୍ଷା ଏବଂ ପବନର ଭୟ ନଥାଏ। ନମ୍ବର 2, ହମିଂ ବାର୍ଡ଼ର ବସା ଏକ ଛୋଟ କପ୍ ଭଳି ହେଇଥାଏ, ଯାହାକୁ ମାଇ ପକ୍ଷୀ ଦିନସାରା ପରିଶ୍ରମ କରି ବନାଇ। ଏହି ବସାକୁ ବନାଇବା ପାଇଁ ତାକୁ ପାଖାପାଖି 5ରୁ 7 ଦିନ ସମୟ ଲାଗେ। ମାଟିରୁ 30 ଫୁଟ ଉପରେ ଘାସ, ରେଶମ ଏବଂ ବୁଢ଼ିଆଣୀ ଜାଲ ଦ୍ୱାରା ଏହି ବସାକୁ ବନାଯାଏ। ଏହି ବସା ଷ୍ଟ୍ରେଚେବୁଲ୍ ହେଇଥାଏ, ମାନେ ଯେତେବେଳେ ଚଢ଼େଇର ଛୁଆ ବଢ଼ିବାକୁ ଲାଗନ୍ତି, ତ ଅଟୋମେଟିକ୍ ବସାର ସାଇଜ୍ ମଧ୍ୟ ବଡ଼ ହେଇଯାଏ। ଏଥିପାଇଁ ହମିଂ ବାର୍ଡ଼କୁ ଚଢ଼େଇ ଦୁନିଆର ସବୁଠାରୁ ଆଡ଼ଭାନ୍ସ ଇଞ୍ଜିନିୟର ବୋଲି କୁହାଯାଏ। ଫ୍ରେଣ୍ଡସ୍, ଏହି ଛୋଟ ଚଢ଼େଇର ଉନ୍ନତ କାରିଗରୀ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ଏଥିପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। Number 3, bald eagle. Bald eagle, ଯାହାକୁ ଓଡ଼ିଆରେ ଆମେ ଚିଲ ମଧ୍ୟ କହୁ, ଦୁନିଆର ଖତରନାକ ଶିକାରୀ ପକ୍ଷୀ ମଧ୍ୟରୁ ଏହା ଅନ୍ୟତମ। ଯେତେବେଳେ ଚଢ଼େଇଟି ଏତେ ବଡ଼, ତ ଏହାର ବସା ମଧ୍ୟ ସେତେ ବଡ଼ ହେଇଥିବ। ବାଲ୍ଡ ଇଗଲର ବସା 5 ଫୁଟ ଚଉଡ଼ା ଏବଂ 7 ଫୁଟ ଲମ୍ବା ହେଇଥାଏ। ଏହି ଚଢ଼େଇ ନିଜର ବସା ଉଚ୍ଚ ଗଛର ଅଗ୍ରଭାଗରେ ବନାଇଥାଏ। ଯଦି ସେମାନଙ୍କୁ ଗୋଟିଏ ବସା ପସନ୍ଦ ଆସିଯାଏ, ତ ସେମାନେ ପ୍ରତିବର୍ଷ ସେହି ବସାର ଆକାରକୁ ବଢ଼େଇଥାନ୍ତି। ଫ୍ଲୋରିଡାରେ ବାଲ୍ଡ ଇଗଲର ଥିବା ଏହି ବସା ଦୁନିଆର ସବୁଠାରୁ ବଡ଼ ବସା ଅଟେ, ଯାହାର ଓଜନ 2000 କେଜି ଥିଲା। ଏ କଥାକୁ ଶୁଣିଲା ପରେ ପ୍ରତ୍ୟେକ ଲୋକ ଆଶ୍ଚର୍ଯ୍ୟ ହେଇଯାଆନ୍ତି। Number 4, European bee eater bird. ଏହି ସୁନ୍ଦର ଚଢ଼େଇ ମୁଖ୍ୟତଃ ନଦୀ ଏବଂ ସମୁଦ୍ର କୂଳରେ ଦେଖାଯାଆନ୍ତି। ଅଣ୍ଡା ଦେବା ପୂର୍ବରୁ ଏମାନେ ମାଟିରେ ସୁଡ଼ଙ୍ଗ ବନାନ୍ତି ଏବଂ ପାଖାପାଖି 5ରୁ 7ଟି ଅଣ୍ଡା ଦିଅନ୍ତି। ଉଭୟ ମାଇ ଏବଂ ଅଣ୍ଡିରା ପକ୍ଷୀ ନିଜର ବସାକୁ ଜଗି ରୁହନ୍ତି ଏବଂ ଏମାନେ ମୁଖ୍ୟତଃ ମହୁମାଛି, ବିରୁଡ଼ି ଏବଂ କଙ୍କିକୁ ଖାଇଥାନ୍ତି। ଭୂମିଠାରୁ ବେଶୀ ଉଚ୍ଚରେ ବସା ନଥିବା କାରଣରୁ ଏମାନଙ୍କୁ ପ୍ରତ୍ୟେକ ସମୟରେ ଜଗି ରହିବାକୁ ପଡ଼େ। Number 5, sociable weaver bird. ଏମାନଙ୍କ ନାଁ ସୋସିଏବଲ୍ ୱିଭର ବାର୍ଡ଼ ଏଥିପାଇଁ ରଖାଯାଇଛି, କାରଣ ଏମାନେ ଦଳ ବାନ୍ଧି ରୁହନ୍ତି। ଗୋଟିଏ ବଡ଼ ବସାରେ 5ରୁ 100 ପର୍ଯ୍ୟନ୍ତ ହୋଲ୍ ଥାଏ, ଯେଉଁଥିରେ 100ରୁ 400 ପର୍ଯ୍ୟନ୍ତ ଚଢ଼େଇ ରହିଥାନ୍ତି। ଏହି ଚଢ଼େଇ ଗଛର ଉପର ଭାଗରେ ଘାସ, ନଡ଼ା ଏବଂ ଛୋଟ ଛୋଟ କାଠି ସାହାଯ୍ୟରେ ବସା ବନାନ୍ତି। ବେଳେବେଳେ ଗୋଟିଏ ଗଛରେ ଏମାନଙ୍କର 4ରୁ 5ଟି ବସା ମଧ୍ୟ ଦେଖିବାକୁ ମିଳିଯାଏ। ଏହି ଚଢ଼େଇ ବର୍ଷ ବର୍ଷ ପର୍ଯ୍ୟନ୍ତ ସେମ୍ ବସାକୁ ବ୍ୟବହାର କରିଥାନ୍ତି ଏବଂ ଏହି ବସାଗୁଡ଼ିକ ଯେତିକି ବଡ଼, ସେତିକି ସୁନ୍ଦର ମଧ୍ୟ ହେଇଥାଏ। ଫ୍ରେଣ୍ଡସ୍, ଆପଣ କେଉଁ କେଉଁ ଚଢ଼େଇର ବସା ଦେଖିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ।